ନମସ୍କାର ସମସ୍ତଙ୍କୁ। ତ ଫିଲହାଲ ଗରମ ହେଉଛି ଯେହେତୁ ମୁଁ ଧଳା ଗାମୁଛାରେ ଘୋଡ଼େଇ ହେଇଛି, ଜଷ୍ଟ ଖାଲି ଦେହରେ ଅଛି। ତ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଲାଇଫ୍ରେ, ୟା ତ ଆପଣଙ୍କର ଏବେ ଛୋଟରୁ ଏପର୍ଯ୍ୟନ୍ତ ଯେତିକି ବଡ଼ ହେଲେଣି ଏପର୍ଯ୍ୟନ୍ତ ଭିତରେ ଏମିତି ଗୋଟେ ଜିନିଷ ଆପଣମାନେ କେବେ ଦେଖିନଥିବେ। ତ ଯେଉଁଟାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ମାନେ ଏମିତି ଗୋଟେ ଜିନିଷ କେବେ ଦେଖିନଥିବେ ଆପଣମାନେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଗଛ, ମାନେ ଏତେ ବଡ଼ ଗଛ, ଏତେ ବିରାଟ କାଳ ଗଛ, ମାନେ ଏତେ ବଡ଼ ବିଶାଳକାୟ ଗଛ ଆପଣମାନେ କେବେ ଦେଖିନଥିବେ। ଏଇଟା ଫିଲହାଲ ତ ଏଇଟା ଆମ ଏରିଆରେ ଏତେ ବଡ଼ ଗଛ ନଥିବ କେଉଁଠି। ଏଇଟା ହେଉଛି ଜରି ଗଛ, ଆମ ସାହିରେ ଅଛି, ଆମ ଘର ପାଖରେ ଅଛି, ଦେଖିପାରୁଥିବେ। ଆଉ ଏଇ ଛାଇ, ଏଇ ଗଛର, ସରି, ଏଇ ଗଛର ବହୁତ ଛୋଟ ଛୋଟ ଫଳ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ରାସ୍ତା ସାଇଡ଼ରେ ଗଛଟି ଅଛି, ବହୁତ ବଡ଼। ଆଉ କୁକୁରଠୁ ଆରମ୍ଭ କରିକି ଗାଈ, ଛେଳି, ମଣିଷ ପର୍ଯ୍ୟନ୍ତ ସମସ୍ତେ ଖରାଦିନେ ଏଇ ଛାଇ ତଳେ, ଏଇ ଗଛ ମୂଳରେ ରେଷ୍ଟ ନିଅନ୍ତି। ତ ଦେଖନ୍ତୁ କେଡ଼େ ବଡ଼ ଗଛ, ଆପଣମାନଙ୍କୁ ମୁଁ ଦେଖାଉଛି, ବିରାଟକାୟ ଗଛ। ତ ମୁଁ ଭାବିଲି ଆପଣମାନେ କେବେ ଦେଖିନଥିବେ ଏମିତିଆ ଗଛ। ଦେଖନ୍ତୁ, ଏଇଟା ହେଉଛି ଜରି ଗଛ, ୟା ନାଁ ହେଉଛି ଜରି ଗଛ। ଦେଖନ୍ତୁ କେତେ ବଡ଼ ଗଛ, ପାତା ନାହିଁ ଏଇଟା କେଉଁ ଯୁଗରୁ ଅଛି, ଆମେ ବି ଜନ୍ମ ହେଇନଥିବୁ ବୋଧେ। ତ ଭିଡ଼ିଓକୁ ଲାଇକ୍ କରିଦେବେ ନିହାତି, ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। Thank you.